ସକାଳୁ ସକାଳୁ ଦେଖି ତ ଶୁକୁଟି ଆମ ଦୁଆର ମୁହଁରେ ହାଜର ହେଇଥିଲା। ତାକୁ ତାର ରଖିଦେଇଥିବା ରୁଟି ଗୋଟିକୁ ଦେଲି, ସିଏ ଆରାମସେ ଖାଇଥିଲା। 8ଟା ବାଜିବା ଉପରେ ହେଲାଣି, ଏ ବାପ ପୁଅଙ୍କର ଭାଙ୍ଗୁ ନଥିଲା ନିଦ। ଆଜି ବା ଥିଲା ଚତୁର୍ଥ ଦିନର ପଞ୍ଚୁକ। ଭୋର 4ଟାରୁ ଉଠି ଗାଧୋଇ ପାଧୋଇ ରଙ୍ଗୋଲି ପକାଇ ପୂଜା ପାଠଟା ସାରିଦେଲି। ମୁଢିବାଲା ଆସିଲା ପରେ ମୁଢି ସହ ଦୁଇ ଭାଇଙ୍କ ପାଇଁ ନଲି 2 ପାକେଟ କିଣି ଦେଇଥିଲି। ସନ୍ଧ୍ୟା ବେଳକୁ ଆମେ ପୁଣି ଚାଲି ଚାଲିକି ମନ୍ଦିର ଆଡକୁ ଆସିଥିଲୁ।
ବୋପା ମାଲୋ!
ମନ୍ଦିର ଭିତରକୁ ପଶି ଆମ ଦୁଇଟା ଯୋଉ ଉତ୍ପାତ ହେଲେ ଲୋ ମା, ତାଙ୍କୁ ସମ୍ଭାଳି ପାରିନଥିଲି। ତାପରେ ନନା ଆସିକି ଲଦିଦେଲେ ଆମ ଉପରେ ଗୋଟେ କାର୍ଯ୍ୟଭାର। କହିଲେ, କାଲି ବା ପଞ୍ଚୁକର ଶେଷ ଦିନ, ଦୀପ ବନେଇବାରେ ମତେ ଟିକେ ସାହାଯ୍ୟ କର। ନନାଙ୍କ ସହ ସାଇମା ଆଉ ମୁଁ ଲାଗି ପଡ଼ିଲୁ ଦୀପ ବନେଇବାରେ। କଳିଯୁଗରେ କଣ କଣ ସବୁ ହବ ଆଉ କଳିଯୁଗ କେମିତି ଶେଷ ହବ, ନନା ଆମକୁ ବୁଝଉଥିଲେ ସେଇ ବିଷୟରେ। ସେଇ କଥା ବା ଶୁଣୁ ଶୁଣୁ 100ରୁ 200ଟା ଦୀପ ବନେଇ ଦେଇଥିଲୁ ମାତ୍ର ଅଧଘଣ୍ଟାରେ। କାଲି ତ ଅଛି ପଞ୍ଚୁକର ଶେଷ ଦିନ, ମାନେ ଡଙ୍ଗା ଭସାଣି। ଫେରିଲା ବେଳେ ସ୍ୱାମୀ ମୋର ଆସିଥିଲେ ଡଙ୍ଗାଟିଏ ଧରି। ଆମେ ସମସ୍ତେ ଭୋର 3ଟାରୁ ଉଠି ଗାଧୋଇ ପାଧୋଇ ପ୍ରଥମେ ସଜେଇ ଦେଲୁ। ତାପରେ ଡଙ୍ଗା ଭସାଇବା ପାଇଁ ପୋଖରୀ ତୁଠକୁ ବାହାରିଲୁ। ବୋପାଲୋ, ଭିଡ଼ ଯେ ଭିଡ଼, ପ୍ରବଳ ଭିଡ଼, ଆଖିକୁ ଦେଖା ଯାଉନଥିଲା ପୋଖରୀ ତୁଠ। ଆ କା ମା ବେଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏଇ ଗୀତଟା ଗାଇ ଗାଇ ଡଙ୍ଗାକୁ ଦେଲୁ ଭସେଇ। ଆଜି ପାଇଁ ଏତିକି ରହିଲି ଭଉଣୀ ଭାଇ। ହର ହର ମହାଦେବ।